ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। କୋଟିଆରେ ପାଳନ ହେଲା ଓଡ଼ିଶା ଦିବସ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଟିଆରେ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ପଟ୍ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, କୋରାପୁଟ ବିଧାୟକ ରଘୁରାମ ମାଛ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ, ପୂର୍ବତନ ବିଧାୟକ ଜୟରାମ ପାଙ୍ଗି ଓ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, ଜିଲ୍ଲା ପରିଷଦ ସଦସ୍ୟ ଲଇଛନ ଖରା ଓ ସଦସ୍ୟା ଟୀକାଇ ଗେମେଲ, ସରପଞ୍ଚ ଲିୟୁ ଗେମେଲ, ସମିତି ସଭ୍ୟା ଅମ୍ବିକା ପାଙ୍ଗି, ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ପ୍ରମୁଖଙ୍କ ସହ ହଜାର ହଜାର କୋଟିଆ ଗ୍ରାମପୁଞ୍ଜର ବାସିନ୍ଦାମାନେ ଉପସ୍ଥିତ ଥିଲେ। କୋଟିଆ ଗ୍ରାମପୁଞ୍ଜରେ ଆନ୍ଧ୍ର ବାରମ୍ବାର ଅନୁପ୍ରବେଶ କରୁଥିବାରୁ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ଉଦ୍ବେଗ ପ୍ରକାଶ କରିଛନ୍ତି। କୋଟିଆ ଓଡ଼ିଶାରେ ଅଛି ଏବଂ ରହିବ, ଏହା ଆନ୍ଧ୍ରପ୍ରଦେଶ ସରକାର ଜାଣି ରଖନ୍ତୁ ବୋଲି ସେ କହିଛନ୍ତି। ଆଗାମୀ ଦିନରେ କୋଟିଆ ଗ୍ରାମପୁଞ୍ଜରେ କଫି ଚାଷ କରାଯିବ ବୋଲି ଜିଲ୍ଲାପାଳ ଭି କୀର୍ତ୍ତି ୱାସନ କହିଛନ୍ତି। କୋଟିଆ ଗ୍ରାମପୁଞ୍ଜରେ ଜୀବିକା ଓ ପର୍ଯ୍ୟଟନ କ୍ଷେତ୍ରର ଅଭିବୃଦ୍ଧି ପାଇଁ ଜିଲ୍ଲା ପ୍ରଶାସନର ପ୍ରାଥମିକତା ରହିଛି ବୋଲି ସେ ସୂଚନା ଦେଇଛନ୍ତି।
କୋଟିଆରେ ଯାଇକି ଓଡ଼ିଶା ଦିବସ ପାଳନ କରାଯାଇଥିଲା। ଆପଣମାନେ ସମସ୍ତେ ଦେଖୁଛନ୍ତି, ଆନ୍ଧ୍ର ବେଆଇନ ଭାବରେ ପଶିକି ତାର ମନମାନି କରୁଛି, ଯେଉଁଥିପାଇଁ କି ଆଜି ଆମେ କୋଟିଆରେ ଉତ୍କଳ ଦିବସ ପାଳନ କରିଥିଲୁ, ଯେଉଁଟାକି କୋଟିଆ ହେଉଛି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ କୋରାପୁଟର। ନିହାତି ସେଇଥିପାଇଁ ଆମେ ସମସ୍ତଙ୍କୁ ବା ଆନ୍ଧ୍ର ସରକାରକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ କୋଟିଆ ହେଉଛି ଆମର ଅଂଶ, କୋରାପୁଟରେ ସବୁଦିନ ପାଇଁ ରହିବ। ତା
ଆଜି ଆମେ କୋଟିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁଟା ଓଡ଼ିଶା ଦିବସ ପାଳନ କରିବା ପାଇଁ ସମସ୍ତ କୋଟିଆବାସୀଙ୍କୁ ନେଇକରି ଆୟୋଜନ କରିଛୁ। ଏବଂ ଆମ କୋଟିଆ ବିଷୟ ଯଦି କହିବା, ଆମର ଦେବମାଳିରୁ ଆରମ୍ଭ କରିକି କୋଟିଆର ବିଭିନ୍ନ ପ୍ରକାର ଯେଉଁ ହାଇ ଭ୍ୟାଲ୍ୟୁ କ୍ରପ୍ସ ଯେଉଁଟା ଚାଷ ହେଉଛି, ଷ୍ଟ୍ରବେରୀ ହେଉ, କ୍ୟାମୋମାଇଲ୍ ଚାଷ ହେଉ, ଆମର ହିଲ୍ ବ୍ରୁମ୍ ହେଉ, ଏମିତି ବିଭିନ୍ନ ହାଇ ଭ୍ୟାଲ୍ୟୁ କ୍ରପ୍ସ ମଧ୍ୟ ଏଠି କରାଯାଉଛି। ଜୀବିକା କ୍ଷେତ୍ରରେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ଫୋକସ୍ କୋଟିଆ ଉପରେ ରହିଛି। ଏବଂ ରିସେଣ୍ଟଲି ଗୋଟେ ସ୍କିମ୍ ଯେଉଁଟା ଜଲଧାରା ଯୋଜନା ମଧ୍ୟ କୋରାପୁଟ ଜିଲ୍ଲାରେ, ଖାସ କରିକି କୋଟିଆ ଅଞ୍ଚଳରେ ମଧ୍ୟ ମାତ୍ର ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଥିରେ ଚାଷୀମାନଙ୍କ ପାଇଁ ସେଇଟା ସେମାନେ ଉପକୃତ ହେବା ପାଇଁ ବହୁତ ସହଯୋଗ କରିବ। ଏମିତି ଆମେ ଆଗାମୀ ଦିନରେ ଆମର ଚିନ୍ତା ରହୁଛି ଯେଉଁ କୋଟିଆର ଷ୍ଟ୍ରବେରୀ ଚାଷ ବହୁତ ମାତ୍ରାରେ ନେବା ପାଇଁ ଏବଂ କୋଟିଆରେ ମଧ୍ୟ କଫି ଚାଷ ଆରମ୍ଭ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ।